ହାଇ ଏଭ୍ରିୱାନ୍, ମୁଁ ଭିତି। ଆମେ ସନ୍ଧ୍ୟାରେ ଗ୍ୟାଙ୍ଗଟକ୍ ପହଞ୍ଚିଲୁ। ଏକଦମ ହାଇ ଷ୍ଟ୍ରିଟ୍ରେ ହୋଟେଲ ନେଇଥିଲୁ।
ଏପଟ ରେଷ୍ଟୁରାଣ୍ଟରେ ଫିଫ୍ଥ ଫ୍ଲୋର୍ ମିଳିଲା, ଭ୍ୟୁ ପାଇଁ ଆମେ ନେଲୁ। ଆଉ ଲିଫ୍ଟ ତ ନାହିଁ, ଚଢ଼ି ଚଢ଼ି ଯାଉଛୁ, ହାଲତ ଢିଲା। ଆଉ କାଇଁ ଥକିନ ତ?
ମୁଁ ମମିଙ୍କ ସହିତ ମଜାକ କରୁଥିଲି।
ଇଏ ଏଠର ମହାରାଣୀ ବୋଧେ, ଆଉ ଆମର ମହାରାଣୀ ଯାଉଛି ଉପରେ। ହଁ, ବେଶ ସୁନ୍ଦର ଅଛି ନାଇଁ? ପାଞ୍ଚ ମହଲା ଚଢ଼ିକି ଆସିଲୁ। ଆଉ ଏଇ ରୁମ୍ ଦେଖିବା କେମିତି ଅଛି। ଓ, ଏଇଟା ରୁମ୍ କି? ପୁରା ହେରିଟେଜ ଷ୍ଟାଇଲ।
ସ୍ପିଡ ରୁମ୍ ଟୁର୍। ଏଟା ହେଉଛି ଏଣ୍ଟ୍ରି ଗେଟ୍, ଛୁଆ କାନ୍ଦୁଛି। ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ଆମର କବର୍ଡ ହେଲା।
ହଁ, ଓକେ।
ଏଇଟା ହେଉଛି କବର୍ଡ। ଓକେ, ହଁ, ଲକରରେ କିଛି ନାହିଁ, ତାଙ୍କେ ଯଦି କିଛି ଦେଇଥିବେ ପଇସା।
ଲକରରେ କ'ଣ ଅଛି?
ଏଇଟା ହେଉଛି ଗୋଟେ ବଡ଼ ଆଇନା।
ଓ,
ଆଉ ଏଇଟା ହେଉଛି ଆମକୁ ଗିଫ୍ଟ ମିଳିଛି, ଗିଫ୍ଟ ମିଳିଛି।
ଏଇ ସୁନ୍ଦର ବେଡଟା ବି ଅଛି।
ବେଷ୍ଟ ଭ୍ୟୁ ହେଲା ଏଇଟା, best of the bestest view ହେଲା। MG Marg ମାନେ MG market.
ଆମ ବେବି ହେଇଛି ତ ସାମ୍ନାରେ ବି ବେବି ଷ୍ଟୋର ହିଁ ଅଛି, ଆଲଫା ବେବି।
ଆଲଫା ବେବି।
ୱାଓ, MG ମାର୍ଗରେ ରୁମ୍।
ଜଲ୍ଦି ଫ୍ରେଶ୍ ହେଇ ମେନ୍ ମାର୍କେଟ MG road ବୁଲି ଆସିଲୁ। ବାସ୍, ଏଇଠି କୋଉ ବି ହୋଟେଲରେ ଏସି ଆଉ ଲିଫ୍ଟ ନାହିଁ, ସୋ ଫିଫ୍ଥ ଫ୍ଲୋର୍ ଯିବା ଆସିବା ବେବି ସହ ଟିକେ ମୁସ୍କିଲ ହେଉଛି। ଏଇଟା ସବୁ ସିଟିରେ ଥିବା ଲୋକାଲ ମାର୍କେଟ ପଏଣ୍ଟ ଭଳି, ଏଠି ଟିକେ ଅଧିକ ଆରେଞ୍ଜମେଣ୍ଟ ଆଉ କ୍ଲିନିଂ ଅଛି।
ମୁଁ ଏତେ ଗରମ ଦୁନିଆରେ ରହୁଛି, ବଟ୍ ସ୍ୱେଟର ଯାକ କେତେ କ୍ୟୁଟ୍ ଅଛି, ବେବି ସ୍ୱେଟର।
G20 summit 2023ରେ ସିକିମରେ ଆରେଞ୍ଜ ହେଇଥିଲା, ସୋ ଆଗ ଅପେକ୍ଷା ଏବେ MG ରୋଡ଼ରେ ଟିକେ ଅଧିକ ସଜାବଟ ଅଛି।
କୋରିଆନ ଷ୍ଟାଇଲ ଜ୍ୟାକେଟ ଯାକ ବି ମିଳୁଛି। ଓନ୍ଲି କେ ଡ୍ରାମା ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ କି ଏ ଜାଗାଟା କିଛି ବାହାର କଣ୍ଟ୍ରିର ଭ୍ୟୁରୁ କମ୍ ନାହିଁ। ଏଇ ଗୋଟେ ରେଷ୍ଟୁରାଣ୍ଟଟା ବାହାରୁ ବହୁତ ବଢ଼ିଆ ଦିଶୁଛି, ଲିଫ୍ଟ ନଥିବ।
ସେପଟ ସାଇଡ୍ ଟିକେ ଉଚ୍ଚା ଅଛି ହେଲା, ସେପଟ ସାଇଡ୍ ଉଚ୍ଚା ଅଛି। ସେପଟ ସାଇଡ୍ ତଳୁ ଖସନ୍ତି, ସେପଟ ସାଇଡ୍ ଉପରକୁ ଯିବାକୁ ପଡ଼ିବ। ଏଇଟା ହଉଛି ଆମର ସେ ଭୁବନେଶ୍ୱର ଯୋଉ ଏକ ନମ୍ବର ଇଏ ବିଲ୍ଡିଂ ନା କି ମାର୍କେଟ ବିଲ୍ଡିଂ, ତାକୁ ଯଦି ଆଉ ଟିକେ ଚେଞ୍ଜ କରିଦେବ ସେମିତି ଲାଗିବ ମାର୍କେଟ ବିଲ୍ଡିଂ ତ, କିନ୍ତୁ ଏଇଟା ଟିକେ ଫରେନ୍ ଟାଇପ୍ର ଲାଗୁଛି ଆଉ ଫରେନ୍ କଲଚର।
ସୋ ପାଞ୍ଚ ମହଲା ଉପରେ ରହିକି ପୁଣି ଆହୁରି ହୋଟେଲ ଉପରେ ଚଢ଼ିବାର ଅଛି। ମାର୍କେଟ ବିଲ୍ଡିଂ ଭଳିଆ ଲାଗୁଛି। ଆଚ୍ଛା, କଣ ହେଲା ମାମା? ହଁ, କଣ ଖାଇବୁ? ଏଇ ବାପୁଜୀଙ୍କ ପାଇଁ ଏଇ ରୋଡର ନାଁ MG road ହେଇଛି। ମୋମୋ ଖୋଜି ଖୋଜି ଆମେ ଫାଇନାଲି ଗୋଟେ ଚିକେନ ମୋମୋ ଜୋନ୍ ପାଇଲୁ। ସମୀର ଯାଇଛନ୍ତି ମୋମୋ ଆଣିବା ପାଇଁ।
ଏଇ ଟ୍ରିପ୍ର ଫାଷ୍ଟ ମୋମୋ ଥିଲା ଏଇଟା।
କେମିତି ଲାଗୁଛି?
ବେଷ୍ଟ ବୁଣା ବୁଣା।
ଆଉ ତୁ ଖାଇବୁ?
ଟେଷ୍ଟ ଏତେ ଭଲ ଲାଗିଲା ଯେ ସମୀରକୁ ଲୁଚି ଆଉ ଗୋଟେ ପ୍ଲେଟ୍ ମୋମୋ ଖାଇବାକୁ ଆସିଛି। ମୋମୋ ଖାଇ ଆମ ସମସ୍ତଙ୍କ ପେଟ ଫୁଲ୍, ଆଉ ଭୋକ କାହାକୁ ଲାଗୁନଥିଲା। ବେବି ଖାଇସାରି ଶୋଇପଡ଼ିଥିଲା। ମମି ଆଉ ଡାଡି ରୁମ୍ ଫେରିଗଲେ ବେବିକୁ ନେଇକି। ତାଙ୍କ ପାଇଁ ଡିନର ଆମେ ନେଇକି ଯିବୁ।
ମତେ ଛୋଟ ଛୋଟ ଷ୍ଟେସନାରୀ ସପ୍ ଯିବାକୁ ବହୁତ ଇଚ୍ଛା ହଉଛି, ଦେଖେ କୋଉ ଟାଇପ୍ ଆଇଟମ୍ ମିଳୁଛି।
ଏସବୁ ଆମ ସେପଟ ଗିଫ୍ଟ ସପ୍ ଭଳି ହିଁ ଅଛି, ବାକି ଟିକେ ଅଧିକ କ୍ୟୁଟ୍ କ୍ୟୁଟ୍ ଷ୍ଟଫ୍ ମିଳୁଛି ଏଠି।
ସବୁ ଯାକ ପୁରା ଚାଇନିଜ ଆଇଟମ୍ ନାଇଁ, କୋରିଆ ଚାଇନିଜ।
ଏଇ ଟ୍ରିପ୍ ନିଶାନି ପାଇଁ ଆମେ କିଛି ସପିଂ କଲୁ।
ଆମେ ଫ୍ରିଜ୍ ପାଇଁ ମ୍ୟାଗ୍ନେଟ୍ ନଉଛୁ। ସିକିମ୍ MG road କେଟା।
ଏଇଟା ମେଡିଟେସନ ବାଉଲ। ସମୀରଙ୍କ ଏତେ ବେଡ୍ ପରଫର୍ମାନ୍ସ ପରେ ସେଲ୍ସ ଓମେନ୍ ଆସି ନିଜେ ଗାଇଡ୍ କଲେ।
एक बार मैं दिखा देती हूँ, वैसे नहीं कुछ।
ଓମ୍ ସାଉଣ୍ଡ ହଉଛି।
इसका 2500।
2500। ବଢ଼ିଆ ଅଛି ନାଇଁ?
ବଢ଼ିଆ ଅଛି। इसका क्या प्राइस है?
इसका 850।
ଆମେ ସ୍ମଲ୍ ବାଉଲ ଗୋଟେ କିଣି ମେହଫିଲ ଆସିଛୁ।
ଇଏ ପୁରା ମୋ ଭଳିଆ ହିଁ ଦିଶୁଛି।
ଏଟା ରେଷ୍ଟୁରାଣ୍ଟ ବାର୍ ଲାଇଭ୍ ମ୍ୟୁଜିକ୍ ପାଇଁ ବହୁତ famous. Wait for next part. See you, bye bye.